ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ କରି ଏକ ମାସ ଧରି ଚାଲିଥିବା କାର୍ତ୍ତିକ ବ୍ରତ ଉଦଯାପିତ କରିବେ ହବିଷ୍ୟାଳି ଓ ଭକ୍ତ। ବ୍ରତଧାରୀମାନେ ଆସନ୍ତାକାଲି ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ପୁରୀ ବେଳାଭୂମିରେ ଡଙ୍ଗା ଭସାଇ ସେମାନଙ୍କ ବ୍ରତକୁ ଉଦଯାପିତ କରିବେ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। 5000ରୁ ଅଧିକ ଫୁଲ ମାଧ୍ୟମରେ ବୋଇତ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବାଲୁକା କଳାରେ ଚିତ୍ରିତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାୟ 5000 ଉର୍ଦ୍ଧ୍ୱ ଯେଉଁ ଫ୍ଲାୱାର ଅଛି, ଫୁଲ ଅଛି, ଫୁଲକୁ ଡେକୋରେଟିଭ୍ କରିକିରି ଆମେ ଇନଷ୍ଟଲେସନ୍ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଟ୍ରାଡିସନାଲ ବୋଟ୍ ସହ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସ୍କଲ୍ପଚର ଆମେ ନିର୍ମାଣ କରିଛୁ।
ତେବେ ଆଜି ପଞ୍ଚୁକର ଚତୁର୍ଥ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି। ଆଜି ରାତି ତମାମ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବେ ଓ ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ ନାହିଁ। ଆସନ୍ତାକାଲିର ସୁନାବେଶକୁ ଦୃଷ୍ଟିରେ ରଖି ଆଜି ରାତି 12ଟା ପରଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତାକାଲି ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରାୟ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।